ମା ହିଙ୍ଗୁଳା ପୀଠରେ ଜଳଛତ୍ର ଓ ନିଃଶୁଳ୍କ ଜୋତା ଷ୍ଟାଣ୍ଡ। ନମସ୍କାର, ଜଗନ୍ନାଥ ଭୂମି ଏକ୍ସପ୍ରେସ ତରଫରୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ଯାଜପୁର ଜିଲ୍ଲା କୋରେଇ ବ୍ଲକ ଶଙ୍ଖଚିଲା ସ୍ଥିତ ହେଙ୍ଗୁଳା ପୀଠରେ ମାଙ୍କ ବାର୍ଷିକ ଉତ୍ସବ ଭକ୍ତମାନଙ୍କର ଶୋଷ ମେଣ୍ଟାଇବା ଏବଂ ଭକ୍ତମାନେ କେମିତି ନିଜର ଜୋତାକୁ ସୁରକ୍ଷିତ ରଖି ମାଙ୍କୁ ଦର୍ଶନ କରିପାରିବେ, ସେଥିସକାଶେ ଶଙ୍ଖଚିଲାର ସ୍ୱେଚ୍ଛାସେବୀ ସଂଗଠନ ସ୍ମାଇଲ୍ ଫାଉଣ୍ଡେସନ ପକ୍ଷରୁ ଏକ ଜଳଛତ୍ର ଦାନ ଓ ନିଃଶୁଳ୍କ ଜୋତା ଷ୍ଟାଣ୍ଡ ଖୋଲାଯାଇଅଛି।
ମୋ ନାଁ ତରୁଣ କୁମାର ସାହୁ, ମୁଁ ସ୍ମାଇଲ୍ ଫାଉଣ୍ଡେସନର ସମ୍ପାଦକ ଅଛି।
କ'ଣ ଏଠି କରୁଛନ୍ତି? କ'ଣ ପାଇଁ ଏଠି ଏକତ୍ରିତ ହେଇଛନ୍ତି ଆପଣମାନେ?
ଲୋକମାନେ ଆମର ଗୋଟେ ହେଙ୍ଗୁଳା ଯାତ୍ରା ହେଉଛି ଶଙ୍ଖଚିଲାରେ, ଯେଉଁ ବହୁତ ଲୋକ ପଥଶ୍ରମ ହେଇକି ଥକାଥକି ହେବେ ପାଣି ପାଇଁ। ଲୋକ ବର୍ତ୍ତମାନ ଖରା ସମୟ, ସେଥିପାଇଁ ପାଣି ବଣ୍ଟନ କରୁଛୁ। ଦହି ପାଣି, ଗ୍ଲୁକୋଜ୍ ପାଣି ଦିଆହେଉଛି, ଚାହା ବି ଦିଆହେଉଛି। ଆଉ ଆମର ସେପଟେ ଜୋତା ଷ୍ଟାଣ୍ଡ ଅଛି, ଯେଉଁ ଲୋକମାନଙ୍କର ସୁବିଧା ପାଇଁ ଜୋତା ଷ୍ଟାଣ୍ଡ ମଧ୍ୟ ଅଛି।
ଲୋକଙ୍କ ସେବାରେ ପ୍ରୟୋଜନ ଅଛନ୍ତି ଆପଣ?
ଆଜ୍ଞା, ଆମର ଆମେ ସବୁବେଳେ ଚାହୁଁଛୁ ଲୋକମାନଙ୍କ ସେବା କରିବା।
ଆପଣ ଏଥିରେ କେତେ ଧନ୍ୟ ମନେ କରୁଛନ୍ତି ନିଜକୁ?
ନିଶ୍ଚିତ ଭାବରେ ଆମେ ତ ଏତିକି କହିବୁ କି ଆମ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ଲୋକଙ୍କ ସେବା କରିବା ପାଇଁ। ତେଣୁ ଭଲ ମନ୍ଦ ଲୋକ ହିଁ କହିବେ, ଭଗବାନ ଆମ।
କେତେ କ'ଣ ମେମ୍ବର ଆପଣଙ୍କର? କେତେ କ'ଣ ଏକତ୍ରିତ ମେମ୍ବର ଏସବୁ କାର୍ଯ୍ୟରେ ନିୟୋଜିତ ଅଛନ୍ତି? କ'ଣ କେମିତି?
ଆମେ ପାଖାପାଖି 100 ଜଣ ମେମ୍ବର ଆମ ବର୍ତ୍ତମାନ ତ ଆମେ ସହଯୋଗ କରୁଛନ୍ତି। ଆହୁରି ଅଛନ୍ତି, କିନ୍ତୁ ଆଜି ଆମର ଅଛନ୍ତି ପାଖାପାଖି 30-40 ଜଣ ମେମ୍ବର ଅଛନ୍ତି।
ଆଜ୍ଞା, ଧନ୍ୟବାଦ।
ଏହି ସ୍ମାଇଲ୍ ଫାଉଣ୍ଡେସନ ଗ୍ରୁପର ସଦସ୍ୟମାନେ ଆଗରୁ ବହୁ ସାମାଜିକ କାମରେ ନିୟୋଜିତ ହୋଇ ସେମାନଙ୍କର ସମାଜ ପ୍ରତି ନିଜର କର୍ତ୍ତବ୍ୟର ଦୃଷ୍ଟାନ୍ତ ଦେଇଛନ୍ତି।
ମୋ ନାଁ ଆଲୋକ କୁମାର ଦାସ, ସ୍ମାଇଲ୍ ଫାଉଣ୍ଡେସନର ସଭାପତି।
କ'ଣ ଏଠି ଏ ବାବଦରେ ଟିକେ କହିବେ କ'ଣ?
ଆଜି ମା ହେଙ୍ଗୁଳାଙ୍କର ଯେଉଁ ଏଠି ଯଜ୍ଞ ଚାଲିଛି, ସେଇ ଆଧାରରେ ଯେଉଁ ଭକ୍ତମାନଙ୍କ ପାଇଁ ଆଜି ଆମେ ଜଳଛତ୍ରର ବ୍ୟବସ୍ଥା କରିଛୁ, ଯାହାକି ଲୋକମାନେ ଖରାଦିନରେ ଜଳଛତ୍ର ଯେଉଁ ଶୋଷ ହେଉଛି, ସେଥିପାଇଁ ଶୋଷ ମେଣ୍ଟାଇବା ପାଇଁ ଜଳଛତ୍ର ବ୍ୟବସ୍ଥା କରିଛୁ। ଏବଂ ସେପଟେ ଆମେ ଜୋତା ଷ୍ଟାଣ୍ଡ ବ୍ୟବସ୍ଥା କରିଛୁ ଏଇଥିପାଇଁ ଯେ କି ମନ୍ଦିର ବେଢ଼ା ଭିତରକୁ କୌଣସି ଜୋତା ପ୍ରବେଶ ନାହିଁ। ସେଥିପାଇଁ ଆମେ ମାଗଣାରେ ସ୍ମାଇଲ୍ ଫାଉଣ୍ଡେସନ ତରଫରୁ ଜୋତା ଷ୍ଟାଣ୍ଡ ବ୍ୟବସ୍ଥା କରୁଛୁ। ଆମ ପିଲାମାନେ ସେଠି କାମ କରୁଛନ୍ତି।
ଏଗୁଡ଼ା ତ କରୋନା ପାଇଁ ବନ୍ଦ ଥିଲା, ଏବେ ଏଥିପାଇଁ କରୋନା ଏବେ କମିଛି। କ'ଣ ଏଥିପାଇଁ?
ନିଶ୍ଚିତ ଭାବରେ 2 ବର୍ଷ ହେଲା ଆମେ କରୋନାରେ ପୂଜା ହେଉନଥିଲା, ଲୋକଙ୍କର ସମାଗମ ହେଉନଥିଲା। ଏଇ ବର୍ଷ ଆମେ ବହୁତ ଅତ୍ୟନ୍ତ ଖୁସି। ନିଶ୍ଚିତ ଭାବରେ ଏଥର ଆମକୁ ଖୁସି ଲାଗୁଛି କି ଆମେ ମାଆଙ୍କ ସେବା କରିପାରୁଛୁ, ଲୋକମାନଙ୍କ ସେବା କରିପାରୁଛୁ। ଆଉ ଦୀର୍ଘ 4 ବର୍ଷ ଧରି ଆମ ସ୍ମାଇଲ୍ ଫାଉଣ୍ଡେସନ ଶଙ୍ଖଚିଲା ତାର ଲୋକମାନଙ୍କ ସେବା କରି ଆସୁଛି ଏବଂ ଆଗକୁ ମଧ୍ୟ ସେବା ଜାରି ରହିବ।
ଏଥିରେ ସଭାପତି ଆଲୋକ କୁମାର ଦାସ, ଉପସଭାପତି ଦେବୀ ପ୍ରସନ୍ନ ମିଶ୍ର, କାର୍ଯ୍ୟକାରୀ ସଭାପତି ପ୍ରକାଶ କୁମାର ସାହୁ, ସମ୍ପାଦକ ତରୁଣ କୁମାର ସାହୁ, ସହ ସମ୍ପାଦକ ମମତାମୟୀ ଦାସ, ସାଂଗଠନିକ ସମ୍ପାଦକ ସୌମ୍ୟବ୍ରତ ସାହୁ, କୋଷାଧ୍ୟକ୍ଷ ସୁଶୀଲ କୁମାର ଧଳ, ଡିଜିଟାଲ ସମ୍ପାଦକ ରାଧେଶ୍ୟାମ ସାହୁଙ୍କ ସମେତ 200ରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟା ଯୋଗଦାନ କରିଥିଲେ। Bureau report, Jagannath Bhumi express dot in.